ହାତୀ। ହାତୀ ସ୍ଥଳଭାଗର ସବୁଠାରୁ ବୃହତ୍କାୟ ପ୍ରାଣୀ। ଈଶ୍ୱରଙ୍କ ସୃଷ୍ଟିରେ ହାତୀର ଶରୀରର ଗଠନଟି ଯେପରି ବିଚିତ୍ର, ଏହାର ପ୍ରତ୍ୟେକ କାର୍ଯ୍ୟକଳାପ ମଧ୍ୟ ସେହିପରି ଅଦ୍ଭୁତ ଅଟେ। ପୃଥିବୀରେ କେବଳ ଦୁଇଟି ମହାଦେଶରେ ହାତୀମାନେ ଦେଖାଯାଆନ୍ତି, ଏସିଆ ମହାଦେଶ ଓ ଆଫ୍ରିକା ମହାଦେଶ। ଏହି ଦୁଇ ମହାଦେଶ ହିଁ ହାତୀର ମୂଳ ଉତ୍ପତ୍ତିର ସ୍ଥାନ। କାହିଁ କେତେ ଯୁଗରୁ ଏହି ଦୁଇ ମହାଦେଶର ଜଙ୍ଗଲରେ ହାତୀମାନେ ବାସ କରୁଛନ୍ତି। ଆଫ୍ରିକା ମହାଦେଶର ପ୍ରତ୍ୟେକ ଦେଶରେ ହାତୀ ଦେଖାଯାଆନ୍ତି, କିନ୍ତୁ ଏସିଆ ମହାଦେଶର ସମସ୍ତ ଦେଶରେ ହାତୀ ଦେଖାଯାଆନ୍ତି ନାହିଁ। କେବଳ ଭାରତ, ବ୍ରହ୍ମଦେଶ, ଥାଇଲ୍ୟାଣ୍ଡ, ମାଲେସିଆ, ନେପାଳ ଓ ଶ୍ରୀଲଙ୍କା ପ୍ରଭୃତି ଅଳ୍ପ କେତେକ ଦେଶମାନଙ୍କରେ ହିଁ ହାତୀମାନେ ଦେଖାଯାଆନ୍ତି। ବୈଜ୍ଞାନିକମାନେ କହନ୍ତି ଯେ ପୃଥିବୀର ସୃଷ୍ଟି ସମୟରେ ଏସିଆ ଓ ଆଫ୍ରିକା ମହାଦେଶର ଭୂଖଣ୍ଡ ପରସ୍ପର ସହିତ ସଂଯୁକ୍ତ ହୋଇ ରହିଥିଲା, କିନ୍ତୁ କାଳକ୍ରମେ ଭୂଚଳନ ଫଳରେ ଏସିଆ ଭୂଖଣ୍ଡ ଆଫ୍ରିକା ଭୂଖଣ୍ଡରୁ ଅଲଗା ହୋଇଗଲା। ଏହା ଫଳରେ ଉଭୟ ମହାଦେଶ ମଧ୍ୟରେ ସ୍ଥାନ, ଜଳବାୟୁ ଓ ପରିବେଶର ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଦେଖାଗଲା। ଏହାଦ୍ୱାରା ଉଭୟ ଭୂଖଣ୍ଡରେ ବିଚ୍ଛିନ୍ନ ହୋଇ ରହିଥିବା ବିଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ବହୁ ପରିବର୍ତ୍ତନ ଦେଖାଗଲା। ସେହି ପରିବର୍ତ୍ତନ କ୍ରମେ ଏସିଆ ଓ ଆଫ୍ରିକା ମହାଦେଶର ହାତୀମାନଙ୍କ ମଧ୍ୟରେ ଶାରୀରିକ ସାମଞ୍ଜସ୍ୟରେ ଅନେକ ପ୍ରଭେଦ ଦେଖାଗଲା। ହାତୀମାନେ ଦଳବଦ୍ଧ ହୋଇ ରହିବାକୁ ଭଲ ପାଆନ୍ତି। ଭାରତର ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଓ ଓଡ଼ିଶାର ଘଞ୍ଚ ଜଙ୍ଗଲ ଏବଂ ପଶ୍ଚିମଘାଟର ପାର୍ବତ୍ୟ ଅଞ୍ଚଳମାନଙ୍କରେ ହାତୀ ବହୁ ସଂଖ୍ୟାରେ ବାସ କରନ୍ତି। ସେମାନେ ଘଞ୍ଚ ଜଙ୍ଗଲ ଓ ଥଣ୍ଡା ପରିବେଶ ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ବାଉଁଶ ଗଜା, ପାଚିଲା କଦଳୀ, ପାଚିଲା ଧାନ ଓ ଆଖୁ ହାତୀର ଅତି ପ୍ରିୟ ଖାଦ୍ୟ। ହାତୀ ଦିନକୁ ଅତି କମରେ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଡାଳ ପତ୍ର ଖାଏ ଓ 500 ଲିଟର ପର୍ଯ୍ୟନ୍ତ ପାଣି ପିଏ। ହାତୀ ଦିନକ 16 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ ସଂଗ୍ରହରେ ଲାଗିଥାଏ। ଜଙ୍ଗଲରେ ଡାଳ ପତ୍ର ଭାଙ୍ଗି ଖାଉଥିବା ବେଳେ ତାର ପେଟର ହଜମ ପ୍ରକ୍ରିୟା ଜାତ ଶବ୍ଦ ମେଘର ଗର୍ଜନ ପରି ଅନେକ ଦୂରକୁ ଶୁଣାଯାଇଥାଏ। ହାତୀ ଏକ ବୃହତ୍କାୟ ପ୍ରାଣୀ ହୋଇଥିବାରୁ ତାର ବଞ୍ଚିବା ପାଇଁ ଘଞ୍ଚ ଓ ବିସ୍ତୀର୍ଣ୍ଣ ଜଙ୍ଗଲ ଭୂମି ଆବଶ୍ୟକ। ବାଉଁଶ ପତ୍ର ଓ ବାଉଁଶ ଗଛର ଗଜା ଖାଇବାକୁ ଯାଇ ହାତୀ ତାର ଶୁଣ୍ଢ ସାହାଯ୍ୟରେ ବିଭିନ୍ନ ଟାଣୁଆ ଗଛମାନଙ୍କୁ ଆଶ୍ରା କରି ଉଚ୍ଚ ସ୍ଥାନ ବା ପାହାଡ଼ମାନଙ୍କରେ ଚଢ଼େ। କିନ୍ତୁ ଓହ୍ଲାଇଲା ବେଳେ ଅନେକ ଭାବିଚିନ୍ତି ବିଭିନ୍ନ ପ୍ରକାରର ସତର୍କତାର ସହିତ ଓହ୍ଲେଇଥାଏ, କାରଣ ସେ ତାର ବିଶାଳକାୟ ଶରୀର ପ୍ରତି ଯଥେଷ୍ଟ ସଚେତନ ଥାଏ। ଏହାଛଡ଼ା ଜଙ୍ଗଲ ପାଖ ଗ୍ରାମମାନଙ୍କରେ ଶସ୍ୟ କ୍ଷେତ୍ରମାନଙ୍କରେ ପଶି ପାଚିଲା ଧାନ, ବିରି, ମୁଗ ଇତ୍ୟାଦି ଫସଲ ଖାଇଥାଏ। ଏହାଦ୍ୱାରା ଗ୍ରାମବାସୀମାନଙ୍କର ଅନେକ କ୍ଷତି ଘଟିଥାଏ। ହାତୀମାନଙ୍କର ଘ୍ରାଣ ଶକ୍ତି ଓ ଶ୍ରବଣ ଶକ୍ତି ଅତି ପ୍ରଖର। ବାୟୁର ଅନୁକୂଳ ଦିଗରୁ ଅତି କମରେ 4 କିଲୋମିଟର ଦୂରରୁ ଶତ୍ରୁ ଶରୀରର ଗନ୍ଧକୁ ସେମାନେ ଅନାୟାସରେ ଜାଣିପାରନ୍ତି। ହାତୀମାନେ ତାଙ୍କ ନିଜ ନିଜ ମଧ୍ୟରେ ବିଭିନ୍ନ ସାଙ୍କେତିକ ଠାର ଓ ଶବ୍ଦ ଦ୍ୱାରା ଭାବର ଆଦାନ ପ୍ରଦାନ କରିଥାନ୍ତି। ଏପରିକି ଗୋଟିଏ ଦଳ ଅନ୍ୟ ଗୋଟିଏ ଦଳ ସହିତ ମଧ୍ୟ ସାଙ୍କେତିକ ଠାର ଓ ଶବ୍ଦ ଦ୍ୱାରା ଭାବ ବିନିମୟ କରିଥାଏ। ଦଳର ବ୍ୟବଧାନ 5 କିଲୋମିଟର ଥିଲେ ମଧ୍ୟ ସେମାନଙ୍କ ଭାବର ଆଦାନ ପ୍ରଦାନରେ କୌଣସି ଅସୁବିଧା ହୋଇନଥାଏ।